ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ବ୍ରାଉନ ସୁଗାର ଜବତ, ତିନି ଜଣ ଗିରଫ। ଗତକାଲି ଗ୍ରାମାଞ୍ଚଳ ପୋଲିସ ଅର୍ଣ୍ଣପାଳ ଛକଠାରେ ଏମ୍ଭି ଚେକିଂ କରୁଥିବା ସମୟରେ ତିନି ଜଣ ଯୁବକ ବିନା ହେଲମେଟରେ ଆସୁଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ଅଟକାଇ ଚେକିଂ କରିବାରୁ ସେହି ତିନି ଜଣ ଯୁବକଙ୍କ ପାଖରୁ 21 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ସେମାନଙ୍କ ପାଖରୁ ଗୋଟିଏ ମୋଟରସାଇକେଲ ଏବଂ 27,000 ଟଙ୍କା ଜବତ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଏଥିରେ ତିନି ଜଣଙ୍କୁ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ତେବେ ଏହି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ବାଲେଶ୍ୱର ଜିଲ୍ଲାର ଜଗନ୍ନାଥପୁର ଗ୍ରାମର ହୋଇଥିବା ବେଳେ ଜଣେ ଭଦ୍ରକ ଜିଲ୍ଲା ବଉଳପୋଖରୀ ଗ୍ରାମର ବୋଲି ଜଣାପଡ଼ିଛି। ସେହି ତିନି ଜଣଙ୍କ ନାମରେ କେସ୍ ନମ୍ବର 249ରେ ଏକ ମାମଲା ରୁଜୁ କରାଯାଇଛି।
ଗତକାଲି ଆମର ରୁରାଲ ଥାନା ତରଫରୁ ଅନ୍ନପାଳ ଛକ ନିକଟରେ ଏମ୍ଭି ଚେକିଂ କରାଯାଉଥିଲା। ଦିନ ପ୍ରାୟ 12ଟା ବେଳେ ଗୋଟେ ବାଇକ୍ରେ ତିନି ଜଣ ୱିଦାଉଟ୍ ହେଲମେଟ୍ରେ ଭଦ୍ରକରୁ ଧୂସୁରୀ ପଟକୁ ଯାଉଥିଲେ। ସେ ଏମ୍ଭି ଚେକିଂ କରୁଥିବା ଆମର ଅଫିସର ଆଣ୍ଡ ଷ୍ଟାଫ୍ ତାଙ୍କୁ ଡିଟେନ୍ ରଖିଥିଲେ। ଡିଟେନ୍ ରଖିଲା ପରେ ସେମାନଙ୍କୁ ତଲାସି କରିବାରେ ତାଙ୍କ ପାଖରୁ 21 ଗ୍ରାମ ବ୍ରାଉନ୍ ସୁଗାର, 100ଟା ବ୍ରାଉନ୍ ସୁଗାର ପୁଡ଼ିଆ, ଗୋଟିଏ ବାଇକ୍, ଦୁଇଟି ସେଲ୍ ଫୋନ୍, 27,000 ଟଙ୍କା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ତାଙ୍କ ପାଖରୁ ଜବତ ହେଇଥିଲା। ସେମାନଙ୍କୁ ସେଠାରୁ ଅଣାଯାଇ ବଳକା ତଦନ୍ତ ଯାହା ସେସବୁ କରାଯାଉଛି ଏବଂ ସେଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲାର ଅଛନ୍ତି ଦୁଇ ଜଣ ଏବଂ ଜଣେ ଭଦ୍ରକ ଜିଲ୍ଲାର ଅଛି।
ସେମାନେ ଆଗରୁ ଏ କାର୍ଯ୍ୟରେ ସମ୍ପୃକ୍ତ ଥିଲେ?
ସେମାନଙ୍କ ବାବଦରେ ଆମର ଏବେ ତଦନ୍ତ ଜାରି ରହିଛି। ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ ସେମାନେ ଆଗରୁ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି।
ଆନୁମାନିକ ମୂଲ୍ୟ କେତେ?
ମୂଲ୍ୟ ଜବତ ହେଇଥିବା ପ୍ରାୟ 2 ଲକ୍ଷ ଉପରେ ହେବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।